ଦର୍ଶକ ବନ୍ଧୁ, ନମସ୍କାର। ଓଡ଼ିଶା ଫାର୍ମିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଶିଖିବା 3G କଟିଂ କେମିତି ହେଉଛି। ଆଉ ଇଏ ହେଉଛି ଆପଣଙ୍କର ବୋଇତାଳୁ ଗଛ, ଯାହାକୁ ଆମେ ପମ୍ପକିନ୍ କୁହନ୍ତି। ତ ତାରି କେମିତି 3G କଟିଂ ହେଉଛି ଆମେ ଆଜି ଦେଖିବୁ। ଏଇଠି ପୁରା ଏରିଆଟା ଆପଣ ଦେଖିପାରୁଥିବେ, ପୁରା ଲାଇନରେ ଲାଗିଛି ଦୁଇପଟ ସାରା। ତ କିଛି ଗଛ ହେଇଗଲାଣି, ଆଉ କିଛି ଗଛ ବର୍ତ୍ତମାନ ଆମେ କଟିଂ କରିବା। ତ ଏଇଟା ଗୋଟେ ମାର୍କିଂ ହିସାବରେ ରଖିନିଅନ୍ତୁ। ଏଇ ହିସାବରେ ଏଇ ଗଛକୁ ପୁଣି ଆଉ ଥରେ ଆମେ ଦେଖିବା ୟାର ରେଜଲ୍ଟ କ'ଣ ଆସୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ତାର 3G କଟିଂ ବିଷୟରେ। ଏଇଟା ଦେଖନ୍ତୁ, ଗୋଟେ ଗଛ ତାର ଲମ୍ବା ହେଇଗଲାଣି ପାଖାପାଖି। ଏଇଟା ଦେଖନ୍ତୁ, ତାର ବ୍ରାଞ୍ଚ ବାହାରିଛି କିଛି ଛୋଟିଆ ଛୋଟିଆ। ତ ଫାଷ୍ଟ ଆମେ କ'ଣ କରିବା, ଯେତେବେଳେ 3G କଟିଂ କରୁଛେ ବ୍ରାଞ୍ଚ ଗୁଡ଼ାକୁ କ୍ଲିନ୍ କରିଦେବା। ଦେଖନ୍ତୁ, ମୁଁ କ୍ଲିନ୍ କରିଦେଉଛି। କ୍ଲିନ୍ କଲା ପରେ ଆପଣ କଇଁଚି କିମ୍ବା କୌଣସି ବ୍ଲେଡ଼୍ ବି ୟୁଜ୍ କରିପାରିବେ। ଦେଖନ୍ତୁ, ବ୍ରାଞ୍ଚକୁ କାଟି ଦିଆହେଉଛି। ମୂଳରେ କିଛି ବ୍ରାଞ୍ଚ ଛାଡ଼ିବେନି ତାକୁ, ମୂଳର ଯେତେ ବ୍ରାଞ୍ଚ ଥିବ ସବୁ ଗୁଡ଼ାକୁ କ୍ଲିନ୍ କରିବେ। କେୟାରଫୁଲି କାଟିବେ। ଯେତେବେଳେ ଆପଣ କଟିଂ କରୁଛନ୍ତି ବ୍ରାଞ୍ଚ ଗୁଡ଼ା, ଦେଖନ୍ତୁ, ଯେତେବେଳେ କଟିଂ କରିବେ ଟିକେ ଉପରୁ କଟିଂ କରିବେ, କାରଣ ସେ ତାର ଯେଉଁ କଟିଂ ହେବ ଏଇଟା ଶୁଖିଯିବ। ଶୁଖିଲା ପରେ ୟାକୁ ଯେମିତି କିଛି ପ୍ରଭାବ ନ ପକାଇବ, ସେଥିପାଇଁ ଟିକେ ଉପରୁ କାଟିଥିବେ। ସେଗୁଡ଼ାକୁ ଆମେ କାଟିଦେବା, ବ୍ରାଞ୍ଚ ଯେତିକି ବାହାରିଛି ଛୋଟ ବ୍ରାଞ୍ଚକୁ। ବ୍ରାଞ୍ଚ କଟିଂ ସରିଗଲା ଆମର। ବର୍ତ୍ତମାନ ଦେଖନ୍ତୁ, କୌଣସି କେଉଁଠି ବି ବର୍ତ୍ତମାନ ବ୍ରାଞ୍ଚ ନାହିଁ ଆଉ। ଏଇଟା ଦେଖନ୍ତୁ, 3G କଟିଂ କଲାବେଳେ ମୂଳରୁ ମିନିମମ୍ 10ଟା ଖଣ୍ଡେ ପତ୍ରକୁ ଆପଣ ଛାଡ଼ିଦେବେ। 1, 2, 3, 4, 5, 6, 7, 8, 9, 10। 10ଟା ପତ୍ର ଛାଡ଼ିଲା ପରେ ଦେଖନ୍ତୁ, ଏଇଠି ନୂଆ ବ୍ରାଞ୍ଚ ବାହାରୁଛି। ନୂଆ ବ୍ରାଞ୍ଚକୁ ଏଇଠୁ ଆପଣ ମୂଳରୁ କଟିଂ କରିଦେବା। କଟିଂ କଲା ପରେ ଏ ମିନିମମ୍ 4ରୁ 5 ଦିନ ଭିତରେ ଏଇଠୁ ନୂଆ ବ୍ରାଞ୍ଚ ବାହାରିବ। ଠିକ୍ ଅଛି, ଏଇଟା ହେଲା 3G କଟିଂ। ଏଇଟା ଫାଷ୍ଟ କଟିଂ। ୟା ପରେ ଯେଉଁ ବ୍ରାଞ୍ଚ ବାହାରିବ ତାପରେ ସେକେଣ୍ଡ କଟିଂ ହେବ। ସେକେଣ୍ଡ କଟିଂ ହେଲା ପରେ ତାକୁ ଆଉ ଥରେ ଆମେ କଟିଂ କରିବା, ଯାହାକି 3G କଟିଂରେ କନଭର୍ଟ ହେବ।